ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଦେଶର ବୀର ସୈନିକଙ୍କୁ ସାହସିକତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ବୀର ଯବାନଙ୍କୁ ଦିଆଯାଇଛି ବୀର ପୁରସ୍କାର। ପାକିସ୍ତାନର ଯୁଦ୍ଧ ବିମାନ F-16କୁ ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ମିଳିଛି ବୀରଚକ୍ର ପୁରସ୍କାର। ରାଷ୍ଟ୍ରପତି ଭବନରେ ତାଙ୍କୁ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। F-16 ଲଢୁଆ ବିମାନକୁ ଗୁଳିମାରି ଖସାଇଥିବା ଏକମାତ୍ର ମିଗ୍-21 ପାଇଲଟ ହେଉଛନ୍ତି ଅଭିନନ୍ଦନ। ପୂର୍ବରୁ ଭାରତୀୟ ବାୟୁସେନା ଅଭିନନ୍ଦନଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାକୁ ଉନ୍ନତ କରିଥିଲେ। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେ ଗୋଟାଏ F-16କୁ ଗୁଳିମାରି ଖସାଇ ଦେବା ପରେ ପାକିସ୍ତାନ ସୈନିକମାନେ ମଧ୍ୟ ଅଭିନନ୍ଦନ ଚଳାଉଥିବା ବିମାନକୁ ଖସାଇ ତାଙ୍କୁ ଧରି ନେଇଥିଲେ। ସେତେବେଳେ ସେ ଥିଲେ ୱିଙ୍ଗ କମାଣ୍ଡର। 2019 ଫେବୃଆରୀ 27 ତାରିଖରେ ପାକିସ୍ତାନ ବାୟୁସେନା ଆକ୍ରମଣକୁ ପଣ୍ଡ କରିବାରେ ଭୂମିକା ନେଇଛନ୍ତି ଅଭିନନ୍ଦନଙ୍କ ୟୁନିଟ୍ 51 ସ୍କ୍ୱାଡ୍ରନକୁ ମଧ୍ୟ ୟୁନିଟ୍ ସାଇଟେସନ୍ ମିଳିଥିଲା। ସେହିପରି ଇଞ୍ଜିନିୟରିଂ କୋରର ପ୍ରକାଶ ଯାଦବଙ୍କୁ ମରଣୋତ୍ତର ଭାବେ ମିଳିଛି ଶାନ୍ତି ସମୟର ଦ୍ୱିତୀୟ ସର୍ବୋଚ୍ଚ ସାହସିକତା ପୁରସ୍କାର। କୀର୍ତ୍ତିଚକ୍ର ସେନାର ଏକ ଅପରେସନ ବେଳେ ଆତଙ୍କବାଦୀଙ୍କୁ ନିପାତ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ପ୍ରକାଶ ଯାଦବ। ଏହି ଦେଶ ସେବାରେ ସେ ନିଜକୁ ଦେଶ ପାଇଁ ସମର୍ପଣ କରିଛନ୍ତି। ତେଣୁ ତାଙ୍କର ଏହି ସମ୍ମାନକୁ ତାଙ୍କ ପତ୍ନୀ ଓ ମା ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କରିଛନ୍ତି। ସେହିପରି ଆତଙ୍କବାଦ ବିରୋଧରେ ଅପରେସନରେ ଶହୀଦ ହୋଇଥିବା ମେଜର ବିଭୂତି ଶଙ୍କର ମଧ୍ୟ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହି ଅପରେସନରେ ପାଞ୍ଚ ଆତଙ୍କବାଦୀଙ୍କୁ ନିହତ କରିଥିଲେ ସେ। ଅନ୍ୟପଟେ ଶହୀଦ ନୟାବ ସୁବେଦାର ସମ୍ବୀରକୁ ମଧ୍ୟ ମରଣୋତ୍ତର ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀରରେ ହୋଇଥିବା ଅପରେସନରେ ସେ A++ ବର୍ଗର ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ରାଷ୍ଟ୍ରପତିଙ୍କ ହାତରୁ ତାଙ୍କ ପତ୍ନୀ ଓ ମା ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏହି ଅବସରରେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଥିବା ଓଡ଼ିଆ ପୁଅ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ପାଇଛନ୍ତି ଅତିବିଶିଷ୍ଟ ସେବା ମେଡାଲ। ଏଥିସହ ଆହୁରି ଅନେକ ବୀର ଯବାନ ଓ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। Bureau report, the PPN.
The Jat Regiment, 34th Battalion, the Rashtriya Rifles. मरणोपरांत। नायब सूबेदार सोमवीर 34 राष्ट्रीय राइफल्स जाट की उस असॉल्ट टीम का हिस्सा थे जिसने जम्मू कश्मीर में एक महत्वपूर्ण ऑपरेशन की योजना तैयार की तथा उसे अंजाम देते हुए 3 कट्टर आतंकवादियों को मार गिराया। लक्षित मकान की घेराबंदी करते समय नायब सूबेदार सोमवीर ने विशिष्ट